वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଭଲ ପିଲେ, ଆମେ ଆଜି କ'ଣ କରିଛେ? ଜିଓମେଟ୍ରି ବହିର ଚାପ୍ଟର ନମ୍ବର ଥାର୍ଡ଼, 3ୟଅଧ୍ୟାୟର ବିଷୟଟା ହେଉଛି ପିଲେ ଚତୃଭୁଜ, କ୍ୱାଡ୍ରିଲାଟେରାଲ ଇଂରାଜୀରେ କୁହାଯାଏ। ତାର କନସେପ୍ଟକୁ ଆଜି ପିଲେ ପଢ଼ିବା। କ'ଣ ତାର କନସେପ୍ଟ ରହିଛି ତାରି ଉପରେ ଆମେ ଆଜି ଆଲୋଚନା କରିବା। ମନ ଧ୍ୟାନ ଦେଇକି ପିଲେ ମୋର ଭିଡ଼ିଓଟି ଉପରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ତାକୁ ମନେ ରଖିବ ଏବଂ ନୋଟ୍ସ କରିବ। ଯେଉଁଟା ଜିନିଷ ତୁମକୁ କରିବାକୁ ପଡ଼ିବ, ଭଲ ଭାବରେ ଦେଖିକିରି ମନେ ରଖି ତାକୁ ନୋଟ୍ସ ପିଲାମାନେ ତୁମେ କରିବ। ଓକେ ପିଲାମାନେ, ଚାଲ ଯିବା, କନସେପ୍ଟରେ କ'ଣ ଅଛି ତାକୁ ପିଲାମାନେ ଆମେ ଆଲୋଚନା କରିବା। ଦେଖ ପିଲେ, ଚତୃଭୁଜ ସଂଜ୍ଞା ଶୁଣ ଆଗ। ଯଦି ଏ, ବି, ସି, ଡି ଚାରୋଟି ବିନ୍ଦୁ ଏକ ସମତଳରେ ଅବସ୍ଥିତ ଏବଂ ସେଥିମଧ୍ୟରୁ କୌଣସି ତିନୋଟି ଏକ ରେଖାରେ ଅବସ୍ଥିତ ନୁହନ୍ତି, ଦୁଇରେ ଏ ବି, ବି ସି, ସି ଡି ଓ ଏ ଡି ରେଖାଖଣ୍ଡ ସେମାନଙ୍କର ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନଥିଲେ, A B union B C union C D union A D ରେଖାଖଣ୍ଡକୁ ABCD ଚତୃଭୁଜ ବୋଲି କୁହାଯାଏ। ଏଇଟା ହେଉଛି ପିଲେ ସେଟ୍ ପରିଭାଷାରେ ଆମେ ଏଇଟା ଜାଣିଲେ। ତାପରେ କଥା ହେଉଛି ବିଷୟଭିତ୍ତିକ ସମ୍ୟକ ସୂଚନା କ'ଣ କ'ଣ ଆମ ପାଖରେ ଆଜି ଆମେ ଆଲୋଚନା କରିବା। ଚାପ୍ଟର ଆଟ୍ ଏ ଗ୍ଲାନ୍ସ କ'ଣ ହେଇପାରିବ? ଚତୃଭୁଜ ଓ ଉତ୍ତଳ ଚତୃଭୁଜ ବିଷୟରେ ଜାଣିବା, ବହୁଭୁଜ କ'ଣ ଜାଣିବା, କେତେକ ବିଶେଷ ପ୍ରକାର ଚତୁର୍ଭୁଜ ବିଷୟରେ ପିଲା ଆଲୋଚନା କରିବା, ସମାନ୍ତର ସରଳରେଖା ଏବଂ ତ୍ରିଭୁଜର ଛେଦାଂଶ ବିଷୟରେ ମଧ୍ୟ ଆମେ ଆଜି ଆଲୋଚନା ପିଲାମାନେ କରିବା। ଦେଖ ପିଲେ, କଥା ହେଉଛି ଚାରୋଟି ଚିତ୍ର ପିଲେ ଦିଆହେଇଛି, ତାକୁ ଦେଖିବ। ଉପରୋକ୍ତ ଚିତ୍ର ଗୁଡ଼ିକରେ ଅର୍ଥାତ୍ 3 ଓ 4 ନମ୍ବର ଚିତ୍ରଟି ଚତୁର୍ଭୁଜ ପିଲେ ନୁହନ୍ତି, କାରଣ 3 ଚିତ୍ରରେ ଏ, ବି ଓ ସି ଡି ପରସ୍ପରକୁ ପ୍ରାନ୍ତବିନ୍ଦୁ ବ୍ୟତୀତ ଅନ୍ୟ ବିନ୍ଦୁରେ ପିଲେ ଛେଦ କରୁଛନ୍ତି। ଚିତ୍ର ନମ୍ବର 4ରେ ପିଲେ ବି, ସି, ଡି ଏକ ରେଖାରେ ଅଛନ୍ତି। ତେଣୁ ଚିତ୍ର 1 ଆଉ 2 କେବଳ ଚତୁର୍ଭୁଜ ଅଟନ୍ତି ପିଲାମାନେ। ତେଣୁ ଏ ବି, ବି ସି, ସି ଡି ଓ ଏ ଡିକୁ ABCD ଚତୁର୍ଭୁଜର ବାହୁ ବୋଲି କୁହାଯାଏ। ବି ଏ ଡି କୋଣ, ଏ ଡି ସି କୋଣ, ବି ସି ଡି କୋଣ ଓ ଏ ବି ସି କୋଣକୁ ଚତୁର୍ଭୁଜ କୋଣ ପିଲେ କୁହାଯାଏ। ଆମେ ଜାଣିଛେ ଚତୁର୍ଭୁଜର ଚାରୋଟି କୋଣ ପିଲେ ଅଛି, ଚାରୋଟି ବାହୁ ଅଛି। ଏ ପୂର୍ବ ଜ୍ଞାନ ଆମର ଅଷ୍ଟମ ଶ୍ରେଣୀଠାରୁ ପିଲାମାନେ ଆମ ପାଖରେ ଅଛି। ଚତୁର୍ଭୁଜର ଦୁଇଟି ବାହୁର ଏକ ସାଧାରଣ ପ୍ରାନ୍ତବିନ୍ଦୁ ଥିଲେ ସେମାନଙ୍କୁ ସନ୍ନିହିତ ବାହୁ କୁହାଯାଏ। ଯେପରିକି ଆମେ କହିବା ଏ ବି ଏବଂ ବି ସି। ଏ ବି ଓ ବି ସିକୁ ଯଦି ଆମେ ଯୋଗ କର ଦେଖ ପିଲେ, ସେଇ ଜାଗାରେ କ'ଣ ହେଉଛି? ଗୋଟେ ସାଧାରଣ ପ୍ରାନ୍ତବିନ୍ଦୁ ରହୁଛି ନା ନାହିଁ, ଯେଉଁଟାକି ବି ବିନ୍ଦୁ। ସେତେବେଳେ ତାଙ୍କୁ ସେଇ ଜାଗାରେ କ'ଣ ହୁଏ ନା ସେ ଦୁଇଟା ବାହୁକୁ ସନ୍ନିହିତ ବାହୁ କୁହାଯାଏ। ହେଲା ପିଲେ, ଉଦାହରଣ ଯେମିତି ଆମେ ଆଉ ଗୋଟେ ବି ନେଇପାରିବା, ଏ ବି ଓ ବି ସିର ସାଧାରଣ ଶୀର୍ଷ ବିନ୍ଦୁ ବି, ତେଣୁ ସେମାନଙ୍କର ସନ୍ନିହିତ ବାହୁ ହେବ। ସେଭଳି ଭାବେ ଏ ବି ଓ ଏ ଡିର ଦେଖ, ଏ ବି ଏବଂ ଏ ଡିର କିଏ? ଏ ହେବ। ଏ ଡି ଓ ଡି ସିର କିଏ ହେବ ନା ଡି ହେବ। ବି ସି ଓ ସି ଡିର କିଏ ହେବ ନା ସି ହେବ। ଏମାନେ କ'ଣ ହେବ? ପ୍ରାନ୍ତ ବିନ୍ଦୁଟା ହେବ। ତେଣୁ ସେମାନେ ସନ୍ନିହିତ ବାହୁ ପିଲେ ହେଇପାରିବେ। ଦେଖ ପିଲେ, ପରସ୍ପର ସନ୍ନିହିତ ହୋଇନଥିବା ବାହୁମାନଙ୍କୁ ଆମେ ପିଲେ କେଉଁ ବାହୁ କହିବା? ତାହେଲେ ବିପରୀତ ବାହୁ କହିବା। ତେଣୁ ଏ ବି ଓ ସି ଡି ଏକ ଯୋଡ଼ା ବିପରୀତ ବାହୁ, ଏ ଡି ଓ ବି ସି ଅନ୍ୟ ଏକ ଯୋଡ଼ା ବିପରୀତ ବାହୁ ହେବେ। ଚତୁର୍ଭୁଜର ବାହୁମାନଙ୍କର ଦୁଇଟି ପ୍ରାନ୍ତ ବିନ୍ଦୁକୁ କ୍ରମିକ ଶୀର୍ଷ ପିଲେ କୁହାଯାଏ। ସେହି ବିନ୍ଦୁରେ ଥିବା କୋଣକୁ ଚତୁର୍ଭୁଜର କ୍ରମିକ କୋଣ ବୋଲି କୁହାଯାଏ। ଯେପରିକି ଉଦାହରଣଟି ଦେଖ, ଏ ବି ରେଖାଖଣ୍ଡ ବାହୁର ଏ ଓ ବିକୁ ଆମର କ'ଣ କୁହାଯିବ? କ୍ରମିକ ଶୀର୍ଷ ଆମେ କହିବା ଓ ଏ ଓ ବିକୁ କ୍ରମିକ କୋଣ ମଧ୍ୟ ଆମେ କହିପାରିବା। ଚତୁର୍ଭୁଜରେ ଯେଉଁ ଶୀର୍ଷଦ୍ୱୟ କ୍ରମିକ ଶୀର୍ଷ ନୁହନ୍ତି ସେମାନଙ୍କୁ ବିପରୀତ ଶୀର୍ଷ କୁହନ୍ତି। ଯେପରିକି ଏର ବିପରୀତ ଶୀର୍ଷ ସି, ବିର ବିପରୀତ ଶୀର୍ଷ ଡି ପିଲେ କୁହାଯାଏ। ବା ଏବଂ ସେମାନଙ୍କ ସେଠି କ'ଣ କୁହାଯାଏ? ବିପରୀତ କୋଣ ମଧ୍ୟ ବି କହିପାରିବା। ଏ କୋଣର ବିପରୀତ କୋଣ ସି କୋଣ, ବି କୋଣର ବିପରୀତ କୋଣ ଡି କୋଣ ହେଇପାରିବ। ଯେମିତି ଦେଖ ଉଦାହରଣ, ABCD ଆମର ଚତୁର୍ଭୁଜରେ ଏ ସି ଓ ବି ଡି ଦୁଇ ଯୋଡ଼ା ବିପରୀତ ଶୀର୍ଷ ଅଟନ୍ତି। ଏ ଓ ସି ବିପରୀତ କୋଣ ଅଟନ୍ତି, ବି ଓ ଡି ଅନ୍ୟ ଏକ ଯୋଡ଼ା ବିପରୀତ କୋଣ ଅଟନ୍ତି। ଚତୁର୍ଭୁଜର ନାମକରଣରେ ଶୀର୍ଷବିନ୍ଦୁମାନଙ୍କର କ୍ରମାନ୍ୱୟତାରେ ଗୁରୁତ୍ୱ ପିଲେ ରହିଥାଏ।
ଯେପରିକି ABCD ଚତୁର୍ଭୁଜ ନାମକରଣ ଶୀର୍ଷବିନ୍ଦୁମାନଙ୍କର କ୍ରମାନ୍ୱୟତାରେ ପରିବର୍ତ୍ତନ ନ କରି BCDA, CDAB କିମ୍ବା DABC କରାଯାଇପାରିବ। କିନ୍ତୁ ଶୀର୍ଷବିନ୍ଦୁମାନଙ୍କର କ୍ରମାନ୍ୱୟତାରେ ପରିବର୍ତ୍ତନ କଲେ ଚତୁର୍ଭୁଜ ଗଠିତ ହେବ ନାହିଁ। ଚତୁର୍ଭୁଜର କର୍ଣ୍ଣ ପିଲେ, ଚତୁର୍ଭୁଜର ଦୁଇ ବିପରୀତ ଶୀର୍ଷକୁ ଯୋଗ କରୁଥିବା ରେଖାଖଣ୍ଡକୁ ଚତୁର୍ଭୁଜର କର୍ଣ୍ଣ କୁହାଯାଏ। ଯେପରିକି ଏ ଶୀର୍ଷବିନ୍ଦୁ ଏବଂ ସି ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟିକୁ ଆମେ କ'ଣ କହିପାରିବା? କର୍ଣ୍ଣ କହିପାରିବା। ବି ଏବଂ ଡି ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିପାରିବା? କର୍ଣ୍ଣ ପିଲେ କହିପାରିବା। ତାହେଲେ ଦେଖ, ଦୁଇଟି ଚିତ୍ର ଦିଆଯାଇଛି। ଦତ୍ତ ଚିତ୍ରରେ AC ଓ BD ABCD ଚତୁର୍ଭୁଜର ଦୁଇଟି କର୍ଣ୍ଣ। ଦେଖ ପିଲେ, AC ଏବଂ BD। ଏପଟେ ସେମିତି ଅଲଗା ଚିତ୍ରଟି ଦେଖ, AC ଏବଂ BD ଦୁଇଟି କର୍ଣ୍ଣ ହେଲେ। ତାପରେ ପିଲେ ପଢ଼ିବା ଉତ୍ତଳ ଚତୁର୍ଭୁଜ କ'ଣ, କନଭେକ୍ସ କ୍ୱାଡ୍ରିଲାଟେରାଲ କ'ଣ। ଏକ ଚତୁର୍ଭୁଜର ଯେକୌଣସି ବାହୁ ଏହାର ବିପରୀତ ବାହୁ ଦ୍ୱାରା ନିର୍ଣ୍ଣିତ ସରଳରେଖାକୁ ଛେଦ ନ କରେ, ତେବେ ସେହି ଚତୁର୍ଭୁଜକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ଡେଫିନେସନଟିକୁ ମନେ ରଖିବ। ଏକ ଚତୁର୍ଭୁଜର ଯେକୌଣସି ବାହୁ ଏହାର ବିପରୀତ ବାହୁ ଦ୍ୱାରା ନିର୍ଣ୍ଣିତ ସରଳରେଖାକୁ ଛେଦ ନ କରେ, ତେବେ ସେହି ଚତୁର୍ଭୁଜକୁ କ'ଣ କୁହାଯାଏ? ଉତ୍ତଳ ଚତୁର୍ଭୁଜ କୁହାଯାଇଥାଏ। ଏଠାରେ ABCD ଏକ ଉତ୍ତଳ ଚତୁର୍ଭୁଜ। ଯେପରି ଦେଖ, ଏ ଓ ବି ବିନ୍ଦୁଦ୍ୱୟ CDର ଏକ ପାର୍ଶ୍ୱରେ ଅବସ୍ଥିତ, ଏ ଓ ଡି ବିନ୍ଦୁଦ୍ୱୟ BCର ଏକ ପାର୍ଶ୍ୱରେ ଅବସ୍ଥିତ। ସେଭଳି ଭାବେ ସି ଓ ଡି ବିନ୍ଦୁଦ୍ୱୟ ABର ଏକ ପାର୍ଶ୍ୱରେ ଅବସ୍ଥିତ, ବି ଓ ସି ବିନ୍ଦୁଦ୍ୱୟ ADର ଏକ ପାର୍ଶ୍ୱରେ ଅବସ୍ଥିତ। ତାହେଲେ ପାର୍ଶ୍ୱ ଚିତ୍ରଟି ଏକ ଉତ୍ତଳ ଚତୁର୍ଭୁଜ ନୁହେଁ ପିଲେ। ଅଲଗା ଚିତ୍ରଟିକୁ ଦେଖ, କାରଣ CD ABକୁ ଏବଂ BC ADକୁ ପିଲେ ଛେଦ କରୁଛି। ତେଣୁକରି ଏଠି ପିଲେ ଏଇଟା ଆମର କ'ଣ ହେବ? ଉତ୍ତଳ ଚତୁର୍ଭୁଜ ହୋଇପାରିବ ନାହିଁ। ଦୁଇଟା ଚିତ୍ରକୁ ଲକ୍ଷ୍ୟ କଲ, ଜାଣିଲ କେଉଁଟା ଉତ୍ତଳ ଚତୁର୍ଭୁଜ, କେଉଁଟା ଉତ୍ତଳ ଚତୁର୍ଭୁଜ ନୁହେଁ। ଆପଣ ଦେଖ ପିଲେ, ବହୁଭୁଜ P1, P2, P3 ଏଭଳି ଭାବେ PN ଏକ ସମତଳରେ ଅବସ୍ଥିତ। କେତେକ ବିନ୍ଦୁ ଓ ଏମାନଙ୍କ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକ ରେଖାରେ ରହିବେ ନାହିଁ। ଏତଦ୍ ବ୍ୟତୀତ P1 P2, P2 P3 ଏଭଳି ଭାବେ PN-1 PN ଓ PN P1 ସେମାନଙ୍କର ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଛେଦ ନ କରୁଥିଲେ, ଏହି ଏନ୍ ସଂଖ୍ୟକ ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ର P1 P2 union P2 P3 union ଏଇଭଳି ଭାବେ ଏନ୍ ତମ ପର୍ଯ୍ୟନ୍ତ ପିଲା ଆମେ ଯାଇପାରିବା। ତେଣୁ P1 P2, P2 P3 ଏଭଳି PN P1 ଆଦିକୁ ବହୁଭୁଜର ବାହୁ ବୋଲି କୁହାଯାଏ। P1 P2 P3 ଏଭଳି ଭାବେ PNକୁ ବହୁଭୁଜର ଶୀର୍ଷବିନ୍ଦୁ ବୋଲି କୁହାଯାଇଥାଏ। କୌଣସି ଚତୁର୍ଭୁଜର ବାହୁ ସଂଖ୍ୟା ଏନ୍ ହେଲେ ଏହାର ଏନ୍ ସଂଖ୍ୟକ ଅନ୍ତସ୍ଥ କୋଣ ପିଲେ ରହିପାରିବ। କୌଣସି ଏକ ଚତୁର୍ଭୁଜର ବାହୁ ସଂଖ୍ୟା ଯଦି ମନେକର 5 ହେଲା, ତାହେଲେ ସେଠି ପିଲେ ଅନ୍ତସ୍ଥ କୋଣ ସଂଖ୍ୟା ପିଲେ 5 ହେବ। କାହିଁକିନା ବାହୁ ସଂଖ୍ୟା ଯଦି ଏନ୍ ହୁଏ, ତେବେ ଅନ୍ତସ୍ଥ କୋଣ ସଂଖ୍ୟା ମଧ୍ୟ ଏନ୍ ହୁଏ। ହେଲା ପିଲେ, ଏଇଟା ମନେ ରଖିବ। ତାପରେ ହେଉଛି ଉତ୍ତଳ ଚତୁର୍ଭୁଜ ବହୁଭୁଜ କଥା ଆମେ ଆଲୋଚନା କରିବା। ହେଲା ପିଲେ, ଯଦି P1 P2 P3 ଏଭଳି ଭାବେ PN ବହୁଭୁଜର ପ୍ରତ୍ୟେକ ବାହୁ ଦ୍ୱାରା ନିର୍ଣ୍ଣିତ ରେଖାର ଏକ ପାର୍ଶ୍ୱରେ ଅବଶିଷ୍ଟ ବିନ୍ଦୁଗୁଡ଼ିକ ଅବସ୍ଥାନ କରନ୍ତି, ତେବେ ତାହାକୁ ଉତ୍ତଳ ବହୁଭୁଜ ବୋଲି କୁହାଯାଇଥାଏ। ଉଦାହରଣ ଦେଖ ପିଲେ, ଏଠାରେ ABCD ଏକ ପିଲେ ପଞ୍ଚଭୁଜ, ପାଞ୍ଚଟି ଭୁଜ ତାର ଅଛି। AE ବାହୁ ଦ୍ୱାରା ନିର୍ଣ୍ଣିତ ରେଖାର ଏକ ପାର୍ଶ୍ୱରେ ଅବଶିଷ୍ଟ ବିନ୍ଦୁ ହେଲେ ପିଲେ କିଏ କିଏ ନା BCD ବିନ୍ଦୁ ଅବସ୍ଥାନ କରୁଛନ୍ତି ଏବଂ ସେହିପରି ସମସ୍ତ ବାହୁମାନଙ୍କର ଦ୍ୱାରା ନିର୍ଣ୍ଣିତ ରେଖାର ଅବଶିଷ୍ଟ ବିନ୍ଦୁମାନେ ଏକ ପାର୍ଶ୍ୱରେ ଅବସ୍ଥାନ କରିବେ। ସୁତରାଂ ଏହା ଏକ ଉତ୍ତଳ ପଞ୍ଚଭୁଜ ହେଇପାରିବ। ତାପରେ ହେଉଛି ପିଲେ ସୁଷମ ବହୁଭୁଜ କ'ଣ, ରେଗୁଲାର ପଲିଗନ୍ କ'ଣ ନା ଯେଉଁ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ସମାନ, ଆମେ କ'ଣ କରିପାରିବା? ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ସମାନ, ତାହାକୁ ସୁଷମ ବହୁଭୁଜ ବୋଲି କୁହାଯାଏ। ତାହେଲେ କାହାକୁ କୁହାଯାଏ ଶୁଣ ପିଲେ, ଯେଉଁ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଯେମିତି ଆମେ ଗୋଟେ ପଞ୍ଚଭୁଜ ବର୍ତ୍ତମାନ ନେଇଛେ, ଯଦି ପାଞ୍ଚଟା ଏକ ବାହୁ ସମାନ ହେଲା, ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ସମାନ ହେଇଗଲା, ତାହେଲେ ତାକୁ ଆମେ ସୁଷମ ପଞ୍ଚଭୁଜ କହିପାରିବା ନା ନାଇଁ? ସୁଷମ ବହୁଭୁଜ, ବହୁଭୁଜ ମାନେ ଅନେକ ଗୁଡ଼ିଏ ବାହୁ ତ ଇଏ। ତାପରେ ହେଉଛି ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି। ଦେଖ ପିଲେ, ଏକ ଏନ୍ ବାହୁ ବିଶିଷ୍ଟ ବହୁଭୁଜରେ ଆମେ n-2ଟି ତ୍ରିଭୁଜରେ ପରିଣତ କରିବା ପାଇଁ ଯାହାର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ସହିତ ସମାନ। ଦ୍ୱିତୀୟ ପଏଣ୍ଟ ହେଲା, ଏକ ତ୍ରିଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି 180 ଡିଗ୍ରୀ ବା ଦୁଇ ସମକୋଣ, ଦୁଇ ସମକୋଣ ମାନେ 90 ଡିଗ୍ରୀ, 2 ଇଣ୍ଟୁ 90 ହେଲେ 180 ଡିଗ୍ରୀ ହେବ।
ସେଭଳି ତୃତୀୟ ପଏଣ୍ଟଟି, n minus 2ଟି ତ୍ରିଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି n minus 2 into 2 ସମକୋଣ। ଅର୍ଥାତ୍ ପିଲେ କେତେ ହେଲା ନା 2n minus 4 into 90 degree ବା ସମକୋଣ। 4 ନମ୍ବର ପଏଣ୍ଟଟି ପିଲେ ମନେ ରଖ, ଏକ ବହୁଭୁଜର ବାହୁ ସଂଖ୍ୟା ଏନ୍ ହେଲେ ତା'ର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ସୂତ୍ର କ'ଣ ହେଲା ପିଲେ ନା 2n minus 4 into 90 degree ପିଲେ ହେଲା। ଏଇଟା ମନେ ରଖିବ। ତାପରେ ପିଲା ଆସିଲା ବହୁଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେମିତି ଜାଣିବା? ଯଦି ଆମେ ଏକ ବହୁଭୁଜର ପ୍ରତ୍ୟେକ ଶୀର୍ଷବିନ୍ଦୁରେ ଗୋଟିଏ ଲେଖାଏଁ ବହିସ୍ଥ କୋଣ ଅଙ୍କନ କରିବା, ତେବେ ଏନ୍ ବାହୁ ଥିବା ବହୁଭୁଜର ଏନ୍ଟି ବହିସ୍ଥ କୋଣ ପିଲେ ହେବ, ହଁ ନା ନାହିଁ ପିଲାମାନେ? ଯେମିତି ଆମେ ଅନ୍ତସ୍ଥ କୋଣ କଥା ଆଲୋଚନା କରିଥିଲେ, ସେଇଭଳି ଭାବେ ଏନ୍ଟି ବାହୁ ଥିବା ବହୁଭୁଜର ସମସ୍ତ ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି 2n minus 4 into 90। ବହୁଭୁଜର ପ୍ରତ୍ୟେକ ଶୀର୍ଷବିନ୍ଦୁରେ ଥିବା ଅନ୍ତସ୍ଥ ଓ ବହିସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି ସବୁବେଳେ ପିଲେ କେତେ ହେବ? 180 ଡିଗ୍ରୀ ବା 2 ସମକୋଣ ହେବ। ଏନ୍ ବାହୁ ଥିଲେ ସମସ୍ତ ଅନ୍ତସ୍ଥ ଓ ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି 2n ସମକୋଣ ପିଲେ ହେବ। ଅର୍ଥାତ୍ ଏନ୍ଟି ବାହୁ ଥିବା ବହୁଭୁଜର ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି 2n ସମକୋଣ ମାଇନସ୍ ଏନ୍ ସଂଖ୍ୟକ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି, ଅର୍ଥାତ୍ 2n into 90 minus 2n minus 4 into 90। ତାହେଲେ 180 n minus 180 n plus 360 degree, ତ is an equal 360 degree ବା 4 ସମକୋଣ ପିଲେ ହେବ। ବର୍ତ୍ତମାନ ଆମେ ଜାଣିଲେ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି 360 ଡିଗ୍ରୀ ପିଲେ ହେବ। ତାପରେ ଦେଖ ପିଲେ ଭି ପଏଣ୍ଟଟି, ଏକ ବହୁଭୁଜର ସମସ୍ତ ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି 360 ଡିଗ୍ରୀ, ଯାହାକି ବାହୁ ସଂଖ୍ୟା ଉପରେ ପିଲେ ନିର୍ଭର କରେ ନାହିଁ। ଆମେ କୋଣଟି ଜାଣିଗଲେ 360 ଡିଗ୍ରୀ। ପ୍ରତ୍ୟେକ ବହୁଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି 4 ସମକୋଣ ବା 360 ଡିଗ୍ରୀ। ତାହେଲେ ଏକ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେମିତି ବାହାର କରିବା ଆମେ? ମାନେ ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ପିଲେ ଜାଣିଗଲେ, ପ୍ରତ୍ୟେକ ଅନ୍ତସ୍ଥ କୋଣ ବାହାର କରିବାକୁ ହେଲେ ଆମକୁ 2n minus 4 into 90 divided by n ଏବଂ ବହିସ୍ଥ କୋଣର ପରିମାଣଟି ନିର୍ଣ୍ଣୟ କରିବାକୁ ହେଲେ 360 ଡିଗ୍ରୀ ବାଇ ଏନ୍, ମାନେ ଏନ୍ଟାକୁ ପିଲେ ବାହୁ ସଂଖ୍ୟା ଭାବରେ ନିଆଯାଇଛି, ମନେ ରଖିବ। ବର୍ତ୍ତମାନ ପିଲେ ଦେଖ, ଅନୁଶୀଳନୀ 3A ର କ ବିଭାଗର କୋଶ୍ଚିନ୍ ଗୁଡ଼ିକ ତୁମ ସହିତ ପିଲେ ମୁଁ ଆଲୋଚନା କରିଛି, ତୁମେ ତାକୁ ଧ୍ୟାନର ସହିତ ଦେଖ। ଦେଇଛି ପ୍ରଥମ କୋଶ୍ଚିନ୍ଟି ଦେଇଛି, ଗୋଟିଏ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ସମଷ୍ଟି ପିଲେ କେତେ ହେବ? ଆମେ ଏଇନା ଜାଣିଥିଲେ, ବେସିକ୍ କନସେପ୍ଟରେ ଆମେ ପଢ଼ିଲେ, 360 ଡିଗ୍ରୀ ହେବ। ଗୋଟିଏ ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ ହେବ? ପିଲେ ସୂତ୍ରଟିକୁ ପକାଇବ, 2n minus 4 into 90 ପକାଇଲା ପରେ ସେ ତାକୁ 2n ଜାଗାରେ ପିଲେ କେତେ ପକାଇବ? 5 ପକାଇବ। 2 into 5 minus 4 into 90, ତାହେଲେ 2n ହେଲେ 10 ମାଇନସ୍ 4 ହେଲେ 6, 6 ଗୁଣନ 90 ହେଲେ କେତେ ହେଇଯିବ? 6 9 54, 540 ଡିଗ୍ରୀ ହେବ। ଗୋଟିଏ ଅଷ୍ଟଭୁଜର ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ? ପିଲେ ସବୁବେଳେ ମୁଁ ଏଇନା କହିଥିଲି, ଏକ ବହୁଭୁଜର ସମସ୍ତ ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ସବୁବେଳେ 360 ଡିଗ୍ରୀ ହେବ, ଯାହାକି ବାହୁ ସଂଖ୍ୟା ଉପରେ ନିର୍ଭର କରିବ ନାହିଁ। ତେଣୁ ଉତ୍ତରଟି 360 ଡିଗ୍ରୀ ହେବ। ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ହେବ? ପିଲେ ଏଠି ନିଶ୍ଚିତ ଭାବେ ସେଇ 2n minus 4 into 90 ପକାଇବ। ତାହେଲେ 2 ଇଣ୍ଟୁ ଏନ୍ ଜାଗାରେ ପକାଇବ, ଷଡ଼ଭୁଜ ମାନେ 6ଟା, ତେଣୁ 2 into 6 minus 4 into 90, ତାହେଲେ 12 ମାଇନସ୍ 4 ହେଲେ 8 ଗୁଣନ 90 ହେବ, 8 9 72, 720 ଡିଗ୍ରୀ ହେବ। ସେମିତି ଦେଇଛି, ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 45 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ନା ଆମେ ଜାଣିଛେ ମାନେ ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି 360 ଡିଗ୍ରୀ। ଗୋଟିଏ ବହିସ୍ଥ କୋଣର ପରିମାଣ ହେଲା 45, 360 ବିଭକ୍ତକ 45 ହରିଦେଲା ପରେ ଆମର ଆସିବ ପିଲେ କେତେ? 8ଟି ପିଲେ ହେବ। ସେଭଳି ଭାବେ VI ଦେଖ ପ୍ରଶ୍ନଟି, ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 150 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା ପିଲେ କେତେ ହେବ? ପିଲେ 150 ଡିଗ୍ରୀ ଦେଇଦେଇଛି, ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣ ଦେଲା। ତାପରେ ଯେହେତୁ ପିଲେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସୂତ୍ରଟି ପିଲେ ଆମେ ଜାଣିଛେ, ତେଣୁ ଏଠି ମୂଲ୍ୟଟିକୁ ପକାଇଲା ପରେ ସେଠି ପିଲେ 12ଟି ଆସିବ, ବାହୁ ସଂଖ୍ୟା ପିଲେ 12 ହେବ। ସେଭଳିଆ ଗୋଟେ ସୁଷମ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ଦେଇଦେଇଛି 1440 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା ଆମେ କରିପାରିବା ଅତି ସହଜରେ ପିଲେ। ସୂତ୍ର ଆମେ ଜାଣିଛେ, 2n minus 4 into 90 is an equal 1440, ତାକୁ ମୂଲ୍ୟ ପକାଇ କରିପାରିବା। ତାର ମୂଲ୍ୟଟି ପିଲେ କେତେ ଆସିବ ନା ଆମର 10ଟି ପିଲେ ଆସିବ। ତାପରେ ଗୋଟିଏ ସୁଷମ ବହୁଭୁଜର ବାହୁ ସଂଖ୍ୟା 9 ହେଲେ ଏହାର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ହେବ ନା 40 ଡିଗ୍ରୀ ପିଲେ ହେବ, କାହିଁକିନା 360 ବିଭକ୍ତ କେତେ ଆମର କେତେ ହେବ? 9 ହେବ। ତ 9 ଚଉ 36 ହେଲେ 4 4 0 40, ଆମର 40 ଡିଗ୍ରୀ ହେବ। ଏନ୍ ବାହୁ ବିଶିଷ୍ଟ ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣର ସୂତ୍ର ପିଲେ ହେବ କେତେ ନା 2n minus 4 into 90 by n। ଆଉ ଗୋଟିଏ ଏନ୍ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ ହେବ ନା 360 ବାଇ ଏନ୍। ଯେତେବେଳେ ପ୍ରତ୍ୟେକ କଥା ଆସିବ, ଡିଭାଇଡ଼େଡ଼ ଏନ୍, ଏନ୍ ପିଲାମାନେ ତୁମେ କରିବ। ଓକେ ପିଲାମାନେ, ମୁଁ ଏଇ ପର୍ଯ୍ୟନ୍ତ ତୁମ ସହିତ ଆଲୋଚନା କଲି। ତାପରେ ଆମେ ନେକ୍ସଟ ପାର୍ଟରେ ଖ ବିଭାଗକୁ ଯିବା, ତାର କ'ଣ କ'ଣ ପ୍ରଶ୍ନ ସବୁ ରହିଛି ତାକୁ ପିଲା ଆମେ ଆଲୋଚନା କରିବା। ଓକେ ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଭିଡ଼ିଓଟି ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, like, comment, share and subscribe ପିଲାମାନେ ସବୁବେଳେ ତୁମେ କରୁଥିବ।